ସାଇବର ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ। କସ୍ମସ୍ ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ପାସୱାର୍ଡକୁ ହ୍ୟାକ୍ କରି ଅପରାଧୀ ଲୁଟି ନେଇପାରନ୍ତି କୋଟି କୋଟି ଟଙ୍କା। ଏଥିପ୍ରତି ସାବଧାନ ରହିବାକୁ ଓଡ଼ିଶା ପୋଲିସକୁ ଆଲର୍ଟ କରିଛନ୍ତି ଗୋଆ ଡିଜିପି। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଦ୍ୱିତୀୟ ଦିନରେ social media monitoring, paperless police ଏବଂ ସଡ଼କ ସୁରକ୍ଷା ଉପରେ ହୋଇଛି ଆଲୋଚନା।
ସାଇବର ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ବ୍ୟାଙ୍କ। ପାସୱାର୍ଡ ହ୍ୟାକ୍ କରି ଲୁଟି ପାରନ୍ତି କୋଟି କୋଟି ଟଙ୍କା। ପୋଲିସକୁ ଆଲର୍ଟ ରହିବାକୁ ଗୋଆ ଡିଜିପିଙ୍କ ପରାମର୍ଶ। ହତ୍ୟା, ଲୁଟ୍, ରାହାଜାନୀ ମାମଲାରେ ଅପରାଧୀଙ୍କୁ ଗିରଫ କରିବା ବଡ଼ କଥା ନୁହେଁ, କିନ୍ତୁ ସାଇବର ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁଣେର କସ୍ମସ୍ ବ୍ୟାଙ୍କରୁ 94 କୋଟି ଟଙ୍କା ଲୁଟ୍ ହେବା ପରେ ସାଇବର ଅପରାଧ ଦମନ କରିବା ଦିଗରେ ପୋଲିସ ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି ଗୋଆ ଡିଜିପି ମୁକ୍ତେଶ ଚନ୍ଦେର। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଇ ଗୋଆ ଡିଜିପି ସାଇବର ଅପରାଧ ଉପରେ କିଭଳି ରୋକ ଲଗାଯାଇପାରିବ ତା ଉପରେ କରିଛନ୍ତି ଆଲୋଚନା।
The most important challenge which is emerging now is attack on financial institutions. Already few cases have happened, like for example in Cosmos Bank attack, 94 4 crore rupees have been taken out of the country. So in the coming days, financial institutions, particularly banks, must take a lot of cyber security related precautions. And the next could be energy sector, transport sector.
ଅନେକ ସମୟରେ ସୋସିଆଲ ମିଡିଆରେ ଗୁଜବକୁ ନେଇ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗତବର୍ଷ ପିଲା ଚୋରିକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ନିରୀହ ଲୋକଙ୍କୁ ହତ୍ୟା କରାଗଲା। ମାଲକାନଗିରିରୁ ମୟୂରଭଞ୍ଜରେ ଅନେକ ଲୋକ ଶିକାର ପାଲଟିଲେ। ଧର୍ମୀୟ ଭାବନା ସମ୍ପର୍କିତ ଗୁଜବକୁ ନେଇ ମଧ୍ୟ ସୃଷ୍ଟି ହେଉଛି ହିଂସାତ୍ମକ ସ୍ଥିତି। ଏଭଳି ସମୟରେ କିଭଳି ସୋସିଆଲ ମିଡିଆକୁ ମନିଟରିଂ କରାଯିବ ତାହା ଉପରେ ଅଭିଜ୍ଞତା ବାଣ୍ଟିଛନ୍ତି ମୁମ୍ବାଇର ଅତିରିକ୍ତ ଡିସି ପ୍ରତୀକ ଦେଶପାଣ୍ଡେ। ସମ୍ମିଳନୀରେ ପେପରଲେସ୍ ପୋଲିସ ଉପରେ ଦିଆଯାଇଛି ଗୁରୁତ୍ୱ। ଆଗକୁ ସବୁ ଥାନା ହେବ ଡିଜିଟାଲ, ଥାନାର ସବୁ କାମ କରାଯିବ ଅନଲାଇନରେ।
Blindly forwarding a message, if it is wrong and knowingly that it is wrong and if somebody is forwarding it, is an offense. And he becomes a party to that particular offense if he is blindly forwarding that particular offense, that particular message. So citizens need to have act responsibly in forwarding activities. Activities over the net and on social media is a responsible activity. Lot and lot of awareness is being carried out.
Emergency response ଆଉ coordination between fire services and police. କାହିଁକି ଇମର୍ଜେନ୍ସି ରେସ୍ପନ୍ସରେ ପୁଲିସ ବି ଯାଉଛି, ପୁଲିସର ସ୍ପେଶାଲାଇଜ୍ ଏଜେନ୍ସି ଓଡ୍ରାଫ ବି ଯାଉଛି ଆଣ୍ଡ ଫାୟାର ସର୍ଭିସେସର ଏକ୍ସପର୍ଟିଜ୍ ଅଛି।
ଦ୍ୱିତୀୟ ଦିନରେ ସଡ଼କ ସୁରକ୍ଷା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ବିଭାଗର କାର୍ଯ୍ୟଶୈଳୀ ଉପରେ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।